ଚନ୍ଦନ ଦାସ ମୋ ପୁଅର ସଂସାରକୁ ନଷ୍ଟ କରିଛି। ମୋ ପୁଅକୁ ମାରି ଲହୁଲୁହାଣ କରିଛି। ତା ପାଇଁ ମୋ ପୁଅକୁ ପୋଲିସ ବିନା ଦୋଷରେ ଉଠେଇ ନେଇଛି। ମୋତେ ନ୍ୟାୟ ମିଳୁ ବୋଲି କହି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ନିଜର ଅଭିଯୋଗ ପତ୍ର ଦେବାକୁ ଆସି ବାହୁନି କାନ୍ଦୁଛି ଜଣେ 63 ବର୍ଷୀୟା ବୃଦ୍ଧା ମା।
ଆଜି ଆସିଥିଲି କ'ଣ, କାଲି ସାବରଙ୍ଗ ଥାନାରୁ ମୋ ପୁଅକୁ ଉଠେଇକି ନେଇଯାଇଛନ୍ତି ରାତି 1 ବେଳେ।
ସୂଚନା ଅନୁସାରେ, ଭଦ୍ରକ କୁଆଁସ ନିବାସୀ ଅକ୍ଷୟ ଦାସ ଓ ବିଦ୍ୟୁତ ଲତା ଦାସଙ୍କ ପୁତ୍ର ବିଶ୍ୱରଞ୍ଜନ ଦାସ ଇଚ୍ଛାପୁର ବରାଙ୍ଗ ଗ୍ରାମର ମନୋରଞ୍ଜନ ଦାସଙ୍କ ଝିଅ ଶୁଭଶ୍ରୀ ଶ୍ରୀକୃଷ୍ଣା ଦାସଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବେଶ୍ ଖୁସିରେ ଚାଲିଥିଲା ବିଶ୍ୱରଞ୍ଜନ ଓ ଶୁଭଶ୍ରୀଙ୍କ ସଂସାର। ବିଶ୍ୱ ଓ ତା ସାଙ୍ଗ ଚନ୍ଦନ ଦାସ ସମୟ ସମୟରେ ଆମ ଘରକୁ ଆସେ। ଚନ୍ଦନ ଦାସ ଜଣେ ବିବାହିତ ପୁରୁଷ ଓ ତାର ଏକ କନ୍ୟା ଥିବାବେଳେ ମୋ ପୁଅର ବିନା ଉପସ୍ଥିତିରେ ଚନ୍ଦନ ମୋ ବୋହୂ ସାଙ୍ଗରେ ଅନୈତିକ ସମ୍ପର୍କ ରଖେ।
ଚନ୍ଦନ ଦାସ ମୋ ଘରେ ପଶିକି ମୋ ପୁଅର ସାଙ୍ଗ ହିସାବରେ ସେ ଥିଲା ନଥିଲା ବେଳେ ସବୁବେଳେ ପ୍ରାୟ ଆମ ଘରକୁ ଆସେ। ବଡ଼ ବୋହୂ ମୋର ଚାକିରି କରିଛି, ବାହାରକୁ ପଳାଏ, ବୋହୂମାନେ ପଳାନ୍ତି, ମୁଁ ଏକା ଘରେ ତଳେ ରୁହେ, ସିଏ ଉପରକୁ ଯାଏ। ମୁଁ ଯେମିତି ଦେଖିଲି ତାଙ୍କର ଏମିତି ଖରାପ ସମ୍ପର୍କ, ସେଠୁ ମୁଁ ତା ବାପା ମାଆକୁ ଡକେଇଲି, ଡକେଇକି କହିଲି, ତଥାପି ତା ବାପା ମା କିଛି ଶୁଣିଲେନି।
ଯାହାକୁ ଆମେ ବିରୋଧ କରିବାରୁ ଏବଂ ମୋ ବୋହୂର ଘର ଲୋକଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମୋ ପୁଅର ଦୁର୍ଘଟଣା ହୋଇ କଟକରେ ଅସ୍ତ୍ରୋପଚାର ହେଉଥିବା ବେଳେ ଏକତରଫା ଭାବେ ଡିଭୋର୍ସ କେସ୍ରେ ଡିଗ୍ରୀ ହୋଇଥିଲା ଏବଂ ମୋ ପୁଅକୁ ବାରମ୍ବାର ମୋ ବୋହୂ ଭରଣ ପୋଷଣ ପାଇଁ ଧମକ ମଧ୍ୟ ଦେଉଥିଲା।
ସିଏ ଡିଭୋର୍ସ ଦେଇଛି ଏକତରଫ କରିକି, ଗୋଟେ ନୋଟିସ୍ ପଠେଇକି ଏକତରଫ କରିକି ସିଏ ଡିଭୋର୍ସ ନେଇଯାଇଛି। ହଁ, ନେଇଯାଇଛି। କିନ୍ତୁ ସେଇ ଟାଇମ୍ରେ ମୋ ପୁଅ ମେଡ଼ିକାଲରେ, କଟକ ମେଡ଼ିକାଲରେ ତାର ଅପରେସନ୍ ଚାଲିଛି।
ଚନ୍ଦନ ଦାସ ମୋ ବୋହୂ ସହ ମିଶି ମୋ ପୁଅକୁ ମାରିବାକୁ ଧମକ ଦେଉଥିଲା ଓ ଟଙ୍କା ମଧ୍ୟ ମାଗୁଥିଲା ଏବଂ ସେସବୁକୁ ବିରୋଧ କରି ଆମେ ଭଦ୍ରକ ସହରାଞ୍ଚଳ ଥାନାରେ ଗତ 9 ତାରିଖରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସାମାଜିକ ଗଣମାଧ୍ୟମରେ ମୋ ବୋହୂର କିଛି ଅଶ୍ଳୀଳ ଫଟୋ ଭାଇରାଲ ହେବା ନେଇ ମୋ ପୁଅ ମୋ ବୋହୂକୁ ବାବଦରେ ପଚାରିଥିଲେ ଏବଂ ଘରକୁ ଫେରିଆସିବା ପାଇଁ କହିଥିଲେ। କିନ୍ତୁ ଗତ 29 ତାରିଖରେ ମୋ ପୁଅକୁ ମୋ ଘରୁ ସାବରଙ୍ଗ ପୋଲିସ ଆସି ବିନା କାରଣରେ ଉଠେଇ ନେଇଥିବାରୁ ମୁଁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ ପତ୍ର ଦେଇ ମୋ ପୁଅକୁ ଉଚିତ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛି, ବିଶ୍ୱରଞ୍ଜନଙ୍କ ବୃଦ୍ଧା ମା ବିଦ୍ୟୁତଲତା ଦାସ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଏକ ମାମଲା ଆଗକୁ କେଉଁ ମୋଡ଼ ନେଉଛି।
ଆଜି ଆସିଥିଲି କ'ଣ, କାଲି ସାବରଙ୍ଗ ଥାନାରୁ ମୋ ପୁଅକୁ ଉଠେଇକି ନେଇଯାଇଛନ୍ତି ରାତି 1 ବେଳେ। ମୋ ବୋହୂ ହେଉଛି, ବୋହୂର ଅଶ୍ଳୀଳ ଫଟୋ ମୋ ପୁଅ ମୋବାଇଲକି ଆସିଲା। ଯଦି ଆସିଲା, ସେ ମୋତେ ଦେଖେଇଲା, କହିଲା, ବୋଉ, ଆଉ ସେଲିର ଏଇଭଳିଆ ଫଟୋ, ଅଶ୍ଳୀଳ ଫଟୋ ଆସିଛି, ଦେଖ। ମୁଁ ତାକୁ କହିଲି, ମୁଁ କହିଲି ହେଉଛି ତୁ ବୋଉକୁ ପଚାରେ କିଏ ପଠଉଛି ଏମିତି। ସିଏ ଯେମିତି ପଚାରୁଛି, ଇଏ କ'ଣ କରୁଛି ନା ସେଇ ଫଟୋଟାକୁ ନେଇକି କେସ୍ ଦେଇ ଦେଇକି କାଲି ରାତି 1 ବେଳେ ମୋ ପୁଅକୁ ଉଠେଇ ନେଇଛନ୍ତି ଥାନାବାଲା, ସାବରଙ୍ଗ ଥାନା। ଏଟା ହେଉଛି ବର୍ତ୍ତମାନର ଘଟଣା। ହଁ, ସେଟା ଆଗରୁ ହେଇଛି, କିନ୍ତୁ ମୋ ପୁଅ ଖରାପ ଫଟୋ କିଛି ଛାଡ଼ିନି। ସେଟା ମୋ ପୁଅ କୌଣସି ଖରାପ ଫଟୋ ଛାଡ଼ିନି। ମୁଁ ଚାହୁଁଛି ମୋ ପୁଅର ନ୍ୟାୟ ଦିଆଯାଉ। ସେ ବୋହୂ ଆମକୁ ବହୁତ ହଇରାଣ କରୁଛି। ଚନ୍ଦନ ଦାସ ମୋ ଘରେ ପଶିକି ମୋ ପୁଅର ସାଙ୍ଗ ହିସାବରେ ସେ ଥିଲା ନଥିଲା ବେଳେ ସବୁବେଳେ ପ୍ରାୟ ଆମ ଘରକୁ ଆସେ। ବଡ଼ ବୋହୂ ମୋର ଚାକିରି କରିଛି, ବାହାରକୁ ପଳାଏ, ବୋହୂମାନେ ପଳାନ୍ତି, ମୁଁ ଏକା ଘରେ ତଳେ ରୁହେ, ସିଏ ଉପରକୁ ଯାଏ। ମୁଁ ଯେମିତି ଦେଖିଲି ତାଙ୍କର ଏମିତି ଖରାପ ସମ୍ପର୍କ, ସେଠୁ ମୁଁ ତା ବାପା ମାଆକୁ ଡକେଇଲି, ଡକେଇକି କହିଲି, ତଥାପି ତା ବାପା ମା କିଛି ଶୁଣିଲେନି। ଯଦି ନ ଶୁଣିଲେ, ମିଛ କେସ୍ ଦେଇକି ମୋ ପୁଅ ନାଁରେ 23 ଦିନ ଜେଲ୍ ଭିତରେ ବି ରଖ। ହଁ, ସିଏ ଡିଭୋର୍ସ ଦେଇଛି ଏକତରଫ କରିକି, ଗୋଟେ ନୋଟିସ୍ ପଠେଇକି ଏକତରଫ କରିକି ସିଏ ଡିଭୋର୍ସ ନେଇଯାଇଛି। ହଁ, ନେଇଯାଇଛି। କିନ୍ତୁ ସେଇ ଟାଇମ୍ରେ ମୋ ପୁଅ ମେଡ଼ିକାଲରେ, କଟକ ମେଡ଼ିକାଲରେ ତାର ଅପରେସନ୍ ଚାଲିଛି। ସିଏ ଏପର୍ଯ୍ୟନ୍ତ ବି ସେ ଟ୍ରିଟମେଣ୍ଟରେ ରହିଛି। ଆଉ ତାର ଆଙ୍ଗୁଳି ହେଉଛି ଏପର୍ଯ୍ୟନ୍ତ ବି ସିଲେଇ ଖୋଲା ହେଇନି। ଏଇ ପହରଦିନ ବି କଟକ ଯାଇଥିଲା, ମେଡ଼ିସିନ ଆଣିଛି, ମେଡ଼ିସିନ ଖାଉଛି। ଆଜି ମେଡ଼ିସିନ ଖାଇପାରୁନାହିଁ କି ଔଷଧ ମାରିପାରୁନାହିଁ, ସେଇ ଥାନା ଭିତରେ କି ପଶିକି ରହିଛି।